ମେଡିକାଲରେ ଚିକିତ୍ସାଧୀନ ଯୁବକଙ୍କ ଜଙ୍ଗଲରୁ ମୃତଦେହ ଉଦ୍ଧାର। କରଞ୍ଜିଆ ବ୍ଲକ ତାଟୋ ପଞ୍ଚାୟତ ପାକୁଟସାହି ଗ୍ରାମର 22 ବର୍ଷ ବୟସ୍କ ଯୁବକ ଲକ୍ଷ୍ମଣ ହୋ ଟୁଲୁ କିଛି ଦିନ ହେବ ତାଟୋ ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଶୁକ୍ରବାର ତାଟୋ ନିକଟସ୍ଥ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସଂଲଗ୍ନ ଜଙ୍ଗଲ ଭିତରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଗୁରୁବାର ବିଳମ୍ବିତ ରାତି ଯୁବକ ଜଣକ ଚିକିତ୍ସାଳୟର କେତେବେଳେ ଚାଲିଯାଇଥିବା କାହାରିକୁ ଜଣାନଥିଲା। ଶୁକ୍ରବାର ସକାଳୁ ତାର ପରିବାର ଲୋକେ ଚିକିତ୍ସାଳୟ ଆସି ଯୁବକ କୁଆଡ଼େ ଚାଲିଯାଇଥିବା ଜାଣି ଖୋଜାଖୋଜି କରିଥିଲେ। ଯୁବକର ମୋବାଇଲ ରିଙ୍ଗ ହେଉଥିଲେ ମଧ୍ୟ ଉତ୍ତର ମିଳୁନଥିବାରୁ ପରିବାର ଲୋକେ ମୋବାଇଲ ଫୋନକୁ ଫୋନ କରି ତାକୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସଂଲଗ୍ନ ଜଙ୍ଗଲ ଭିତରେ ଏକ କାଜୁ ଗଛରେ ଝୁଲୁଥିବା ଅବସ୍ଥାରେ ଠାବ କରିଥିଲେ। ପରିବାର ଲୋକେ କରଞ୍ଜିଆ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଓହ୍ଲାଇଥିଲା। ତେବେ ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାଏକ, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାଳିକ ଓ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଏବଂ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ଉଠିଥିଲା। କରଞ୍ଜିଆ ପୋଲିସ ଜବତ ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖୁଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।